ତାହା ଶ୍ରବଣ କୁହନ୍ତୁ, ମନନ କୁହନ୍ତୁ, ନିଦିଧ୍ୟାସନ କୁହନ୍ତୁ, ଧ୍ୟାନ କୁହନ୍ତୁ, ସମାଧି କୁହନ୍ତୁ, ଆଦି ସାଧନ ଦ୍ୱାରା ହିଁ ହୁଏ ନାହିଁ। କାରଣ ନିଜର ପୁରୁଷାର୍ଥ ମନେ କରି ଯେଉଁ ସାଧନ କରାଯାଏ, ସେଥିରେ ସୂକ୍ଷ୍ମ ବ୍ୟକ୍ତିତ୍ୱ ଅର୍ଥାତ୍ ଅହମ୍ଭାବ ଥାଏ। ତାକୁ ତ୍ୟାଗ କଲେ ଭଗବାନ ମିଳିଯିବେ। କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଭଗବାନଙ୍କୁ ସ୍ମରଣ କରନ୍ତି, ମା ବିମଳାଙ୍କୁ ସ୍ମରଣ କରି କହିଥାନ୍ତି, ସମର୍ପିତ ହେଇଥାନ୍ତି, ପ୍ରଭୁ ଆପଣଙ୍କର ଜଗତ, ଆପଣଙ୍କର ସୃଷ୍ଟି, ଆପଣଙ୍କର ସର୍ଜନା, ଆପଣଙ୍କର ଭକ୍ତମାନଙ୍କୁ ହିଁ ଆପଣ ଉଦ୍ଧାର କରିବେ, ମଙ୍ଗଳ କାମନା କରିଥାନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ଭଗବାନଙ୍କର ନାମକୁ ଧରି ଯେଉଁ ଶବ୍ଦ ଦ୍ୱାରା ଯେଉଁ ଅନୁଭବ କରୁଛନ୍ତି ଶବ୍ଦ ବ୍ରହ୍ମଙ୍କୁ, ସେ ହିଁ ଜାଣନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ନାମ ଭିତରେ ଯେତେବେଳେ ସମସ୍ତେ ବୁଡ଼ି ଯାଆନ୍ତି, ସେ ଯେଉଁ ଶବ୍ଦରୁ ଗୋଟିଏ ଅନୁଭବ କରିଥାନ୍ତି, ବ୍ରହ୍ମସତ୍ତାକୁ ଅନୁଭବ କରିଥାନ୍ତି, ଶବ୍ଦ ବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। କାହିଁକି ଶବ୍ଦ ଅନୁଭବ କରିବା ଦ୍ୱାରା ସେ ଶରଣାଗତ ହେଇଯାଆନ୍ତି। ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଏକଥା ମଧ୍ୟ ଭଗବାନ ସ୍ୱୀକାର କରିଛନ୍ତି, ବ୍ୟକ୍ତ କରିଛନ୍ତି। ଯେ ପର୍ଯ୍ୟନ୍ତ ମଣିଷ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ ଯେ ମୁଁ କରୁଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର ସେ ସତ୍ତା ଅନୁଭବ କରିପାରିବନି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜଠାରେ କିଛି କରିବାର ସାମର୍ଥ୍ୟ ରଖିକି, ଅଭିମାନ ରଖିକି କାର୍ଯ୍ୟ କରେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, ସେତେବେଳେ କରିବାର ଦାୟିତ୍ୱ ଆଦୌ କିଛି କରିବାର ସାମର୍ଥ୍ୟ ନଥାଏ କି ଆଦୌ ରହେ ନାହିଁ, ସେତେବେଳେ ମନୁଷ୍ୟ କେବଳ ନମସ୍କାର କରେ, ଅର୍ଥାତ୍ ନିଜକୁ ସର୍ବଦା ଭଗବାନଙ୍କ ଚରଣରେ ସମର୍ପିତ କରିଦିଏ। ହାତ ଟେକିବା ଅର୍ଥ, ହାତ କରହସ୍ତ ଯୋଡ଼ିବା ଅର୍ଥ କ'ଣ? ପ୍ରଭୁ ମୁଁ କିଛି କରିବିନି, ମୋର କିଛି ଦାୟିତ୍ୱ ନାହିଁ, ସବୁ ଦାୟିତ୍ୱ ଆପଣଙ୍କର। ତେଣୁ କୁହାଗଲା, ଯେତେବେଳେ ନିଜଠାରେ କିଛି ନ କରିବାର ଭାବନା ରଖି ପ୍ରଭୁଙ୍କୁ ଅର୍ପଣ କରିଦେବେ, ସେତେବେଳେ ପ୍ରଭୁ ସବୁ ଗ୍ରହଣ କରନ୍ତି। ଭକ୍ତମାନଙ୍କର ଭାବଧାରାକୁ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।